ଛାଡ଼ିଲେ ସ୍ତୁତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସ୍ତୁତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ମୁଁ ବି ବିଜୟିନୀ ସିରିଏଲରେ ଏମ୍ଏଲ୍ଏ ମ୍ୟାଡ଼ାମଙ୍କ ଚରିତ୍ରରେ ବହୁତ ସୁନ୍ଦର ଆକ୍ଟିଂ କରି ଆସୁଥିଲେ। ତେବେ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ସ୍ତୁତି। ତେବେ କ'ଣ ରହିଛି ଏ ବିଷୟରେ ପ୍ରକୃତ କାରଣ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସ୍ତୁତିଙ୍କର ପ୍ରକୃତ ନାମ ହେଉଛି ଦୀପିକା ତ୍ରିପାଠୀ। ତେବେ ଦୀପିକା ମୁଁ ବି ବିଜୟିନୀ ସିରିଏଲରେ ଏକ ଲିଡ୍ କ୍ୟାରେକ୍ଟରରେ ନଜର ଆସୁଥିଲେ ଏବଂ ଦର୍ଶକମାନେ ମଧ୍ୟ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରୁଥିଲେ। ତେବେ ଅଚାନକ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଦୀପିକା। ତେବେ ଦୀପିକାଙ୍କର କ୍ୟାରେକ୍ଟର ଏହି ସିରିଏଲରେ ଶେଷ କରି ଦିଆଯାଇଛି। ତେବେ ଆପଣମାନେ ଜାଣିଥିବେ କି ଏହି ସିରିଏଲରେ ସ୍ତୁତିଙ୍କୁ ମାରି ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ସିରିଏଲରେ ଦୀପିକାଙ୍କୁ କେତେ ମିସ୍ କରୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।